ମାଟିରେ ମିଶୁଛି ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ। ଏମାର ମଠର ସମ୍ମୁଖ ଓ ପଛପଟ ଅଂଶର ଭଙ୍ଗା କାର୍ଯ୍ୟ ଚାଲିଛି। ସମ୍ମୁଖ ପାର୍ଶ୍ୱରେ ଥିବା ରଘୁନନ୍ଦନ ଲାଇବ୍ରେରୀର ଚତୁର୍ଥ ମହଲା କୋଠା ଭଙ୍ଗାଯାଉଛି। ମଠର ପଛପଟେ ଏକ ଗୁପ୍ତ ଭୂତଳ ଘରର ସନ୍ଧାନ ମିଳିଛି। ଏହି ଘରର ଚତୁଃପାର୍ଶ୍ୱ କାନ୍ଥ ଦ୍ୱାରା ନିବୁଜ ହୋଇ ରହିଛି। ପଥର ଦ୍ୱାରା ନିର୍ମିତ ହୋଇଥିବା ଏହି ଭୂତଳ ଘରଟି ଏକ ଗୋଦାମ ଘର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁପ୍ତ କୋଠରୀରେ ଖାଦ୍ୟଶସ୍ୟ ଥିବା ଜଣାପଡ଼ିଛି। ଉଚ୍ଛେଦ ବେଳେ ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠ ଛାଡୁନାହାନ୍ତି। ମଠ ସୁରକ୍ଷିତ ଥିବା ମହନ୍ତଙ୍କ ଯୁକ୍ତି ବାଢ଼ିଛନ୍ତି। ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଓ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସିଂହଦ୍ୱାର ନିକଟରେ ଥିବା ସର୍ବପୁରାତନ କୋଠାକୁ ଉଚ୍ଛେଦ କରିବା ପାଇଁ ସମସ୍ତ ବିଭାଗର ମୁଖ୍ୟମାନେ ନିୟୋଜିତ ଅଛନ୍ତି।
ତେଣୁ କେଉଁ ବୃତ୍ରାସୁରକୁ ମରାଯିବ, ଇଏ ବର୍ତ୍ତମାନ ପ୍ରଶ୍ନ, ଯେଉଁ ପ୍ରଶ୍ନ ପାଇଁ ସାଧୁସନ୍ଥମାନଙ୍କର ଏ ମଠକୁ ନିଆଯାଉଛି। ତେଣୁ ଯଦି ଏହା ନିହାତି ଆବଶ୍ୟକ ତାହେଲେ ନିଆଯାଉ, କିନ୍ତୁ ମଠର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ୟାକୁ ରକ୍ଷା କରାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ମଠମାନେ ଖୁବ୍ ନିକଟରୁ ନିକଟତର ରହିଲେ ହିଁ ମହାପ୍ରଭୁଙ୍କ ସେବାରେ ସଂଯୁକ୍ତ ହୋଇପାରିବେ, ସଂଶ୍ଳିଷ୍ଟ ହୋଇପାରିବେ। ଇଏ ଗୋଟେ ହେରିଡିଟି ରାଇଟ୍ ଏବଂ ଏଥିରେ ସମସ୍ତ କେଉଁ ପୁରୁଷ ଆଦି ପୁରୁଷମାନେ କରିଥିଲେ। ପ୍ରତ୍ୟେକ ମଠର ଗୋଟାଏ ଗୋଟାଏ ଫିଲୋସଫି ଅଛି, ପ୍ରତ୍ୟେକ ମଠ ଗୋଟେ ଗୋଟେ ସମ୍ପ୍ରଦାୟକୁ ନେଇ ଗଠିତ। ତେଣୁ ସମସ୍ତଙ୍କର ଯେଉଁ ଫିଲୋସଫି ତାହା ମଧ୍ୟ ରଖିବା ଦରକାର। କେଉଁ ମଠରେ ମୟନ ଭୋଗ ହେଉଛି, କେଉଁ ମଠର ସାଧୁ ଗଲେ ଠାକୁରଙ୍କ ପାଖରେ ଆଳତ୍ୟ ହେଉଛି ଏବଂ କେଉଁଠି ବିଭିନ୍ନ ମଠର କାର୍ଯ୍ୟକ୍ରମ ନେଇ ଜଗନ୍ନାଥ ମନ୍ଦିରର ପରିଚାଳନା ହେଉଛି। ତେଣୁ ସେଗୁଡ଼ାକ ମଧ୍ୟ ସମସ୍ତେ ସୁରକ୍ଷିତ ରହନ୍ତୁ ଏବଂ ସମସ୍ତଙ୍କର କାର୍ଯ୍ୟ ସମସ୍ତେ ସେବାର ଅବସର ପାଆନ୍ତୁ। ଏଇଟା ହେଉଛି ମୋର ଶ୍ରୀ।
ନୌସେନା ମୁଖ୍ୟଙ୍କ ପରେ ଆଲର୍ଟ କଲା ଗୁଇନ୍ଦା। ଗୁଜରାଟର କଚ୍ଛ ଓ ସାକ୍ରିକ ଅଞ୍ଚଳ ଦେଇ ପାକିସ୍ତାନ ପଟୁ ଆକ୍ରମଣ ନେଇ ଆଶଙ୍କା ରହିଛି। ଏଥିରେ ପାକିସ୍ତାନର ଏସ୍ଏସ୍ଜି କମାଣ୍ଡୋ କିମ୍ବା ଆତଙ୍କବାଦୀ ଛୋଟ ବୋଟ୍ରେ ଭାରତକୁ ପଶି ଆସି ଆକ୍ରମଣ କରିପାରନ୍ତି ବୋଲି ସୂଚନା ମିଳିଛି। ଗୁଇନ୍ଦା ସୂଚନା ପରେ ଗୁଜରାଟର ସମସ୍ତ ବନ୍ଦର ଓ ସମୁଦ୍ର ତଟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ଓ ଭାରତୀୟ ତଟରକ୍ଷୀ ବାହିନୀକୁ ମଧ୍ୟ ଆଲର୍ଟ ରଖାଯାଇଛି। ପାକିସ୍ତାନ କମାଣ୍ଡୋ ପାଣି ଭିତରେ ଆକ୍ରମଣ ସହ ଜାହାଜଗୁଡ଼ିକୁ ଟାର୍ଗେଟ କରିପାରନ୍ତି ବୋଲି ଆଶଙ୍କା ରହିଛି। ମିସାଇଲ୍ ଟେଷ୍ଟ କଲା ପାକିସ୍ତାନ। ଭୟଭୀତ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ୍ ଗଜନବୀର ପରୀକ୍ଷଣ କରିଛି। ଏହି ମିସାଇଲ୍ର ଲକ୍ଷ୍ୟଭେଦୀ କ୍ଷମତା 290 କିଲୋମିଟରରୁ 320 କିଲୋମିଟର। 700 କିଲୋଗ୍ରାମ ଓଜନର ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିପାରିବ ଏହି ମିସାଇଲ୍। ଏହି ପରୀକ୍ଷଣ ପାଇଁ ପାକିସ୍ତାନ କରାଚି ଏୟାରସ୍ପେସ୍କୁ ବନ୍ଦ କରିଛି। ଏହା ସହ ନୌସେନାକୁ ଆଲର୍ଟ କରିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କୌଣସି ସମର୍ଥନ ନ ମିଳିବା ପରେ ପୂର୍ବରୁ ମଧ୍ୟ ପାକିସ୍ତାନ ମିସାଇଲ୍ ଟେଷ୍ଟ କରିବା ନେଇ ଧମକ ଦେଇଥିଲା। ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଥିବା ନେଇ ପାକିସ୍ତାନ ସେନା ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗୁଜରାଟ ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବ୍ୟାଟେରୀ ଚାଳିତ ଇକୋ ଫ୍ରେଣ୍ଡଲି ବସ୍ର ଶୁଭାରମ୍ଭ କରିଛନ୍ତି। ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶାହା। ହରିୟାଣାର ଅସୋଟି ବଲ୍ଲଭଗଡ଼ ନିକଟରେ ତେଲେଙ୍ଗାନା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ସକାଳ 7:43ରେ ଏହି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରେନ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗର କୁଚ ବିହାର ଅଞ୍ଚଳର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିକାଣ୍ଡ। ମାତୃ ଓ ଶିଶୁ ସୁରକ୍ଷା ବିଭାଗରେ ନିଆଁ ଲାଗିଛି। ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେହି ଆହତ ହୋଇନଥିବା ସୂଚନା ମିଳିଛି। ନିଜ ସଂସଦୀୟ କ୍ଷେତ୍ର ୱାୟନାଡରେ ରାହୁଲ ଗାନ୍ଧୀ ଆଜି ରାହୁଲ ବ୍ୟାଥରୀର ଏସ୍ଟି କ୍ଲାରେଟ୍ ସ୍କୁଲ ଯାଇ ବନ୍ୟା ବିପନ୍ନଙ୍କୁ ଭେଟି ଆଲୋଚନା କରିଛନ୍ତି। କେରଳର ଚଳିତ ବନ୍ୟାରେ ଅନେକ କ୍ଷୟକ୍ଷତି ହୋଇଛି। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ବିଶାଖାପାଟଣାରେ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ନକ୍ସଲ। ପଡ୍ରୁ ପୋଲିସ ଅଧିକାରୀ ରାଜକମଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ 20 ଅଗଷ୍ଟରେ ଜିକେ ବୈଧି ମଣ୍ଡଳ ନିକଟରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ଏହି 3 ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ପୁଣି ବିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଣେ ଆଇପିଏସ୍ ଅଧିକାରୀ ୟୁନିଫର୍ମ ପିନ୍ଧି ତାଙ୍କ ପାଦ ଛୁଇଁ ଭିଡିଓ ଭାଇରାଲ ହୋଇଛି। ଏହାସହ ଆଇପିଏସ୍ ଅଧିକାରୀ ଜଣକ ପାଦ ଛୁଇଁବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ କେକ୍ ଖୁଆଇବାର ନଜର ଆସିଛନ୍ତି। ତାମିଲନାଡୁରେ ଲସ୍କର ଏ ତୋଏବାର 6 ଆତଙ୍କୀ ଅନୁପ୍ରବେଶ ନେଇ ଖବର ମିଳିବା ପରେ ଏନ୍ଆଇଏ ପକ୍ଷରୁ କୋଏମ୍ବାଟୁରର ବିଭିନ୍ନ ସ୍ଥାନରେ ଚଢ଼ାଉ।
ଏନ୍ଆଇଏର ଟିମ୍ ଗୋଟିଏ ଘରୁ laptop, mobile phone, pen drive ଓ ସିମ୍ କାର୍ଡ ଜବତ କରିଛନ୍ତି। ସୂଚନା ମୁତାବକ ଆତଙ୍କୀ ଶ୍ରୀଲଙ୍କା ରାସ୍ତାରେ ଭାରତରେ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ଓ 5 ଜଣ ଶ୍ରୀଲଙ୍କାର ବୋଲି କୁହାଯାଉଛି। ଉତ୍ତରପ୍ରଦେଶର 2 ରାଜ୍ୟସଭା ଆସନ ପାଇଁ ହେବ ଉପନିର୍ବାଚନ। ସେପ୍ଟେମ୍ବର 23 ତାରିଖରେ ଉପନିର୍ବାଚନ ହେବ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିରରେ ଭକ୍ତଙ୍କ ଭିଡ଼। କିଛିଦିନ ହେବ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବୁଧବାର ଏଠାରେ ପାଖାପାଖି 67,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭୂକମ୍ପରେ ଥରିଲା ଜାପାନ। ଆଜି ସକାଳୁ ଜାପାନର କେତେକ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲର ଏହାର ତୀବ୍ରତା 6.1 ରହିଛି। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଛତିଶଗଡ଼ ଓ ଓଡ଼ିଶା ସମେତ ଦେଶର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହାସହ ଗୁଜରାଟ, କର୍ଣ୍ଣାଟକ, କେରଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ବିବାହିତା ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ପଳାସପଲ୍ଲୀ ଗାଁର ପିଙ୍କି ଡାକୁଆ। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ତାଙ୍କୁ ହତ୍ୟା କରିଯାଇଥିବା ବାପାଘର ଲୋକେ ଅଭିଯୋଗ କରିଛନ୍ତି। ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ରୋଟି ରୋଡ ଷ୍ଟେସନ ଛକଠାରେ ଅଗ୍ନିକାଣ୍ଡ ଘଟି 2 ଅସ୍ଥାୟୀ ହୋଟେଲ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଚୁଲାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଟିଏମ୍ ଜାଲିଆତି ଉପରେ ଲାଗିବ ରୋକ। ଏଥର ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଉଠାଇଲେ ଗ୍ରାହକ ସାଙ୍ଗରେ ମୋବାଇଲ ନେବା ଜରୁରୀ ହେବ। 10,000ରୁ ଅଧିକ ଟଙ୍କା ଉଠାଇଲେ ମୋବାଇଲକୁ ଆସିବ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି। ସେହି ଓଟିପି ନମ୍ବର ଦେଲେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ଏଟିଏମ୍ ଠକେଇ ବଢୁଥିବା ବେଳେ ଏହାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। କାନାଡା ବ୍ୟାଙ୍କ ପକ୍ଷରୁ ଏହି ନୂଆ ନିୟମକୁ କାର୍ଯ୍ୟକାରୀ କରାଯାଇଛି। 10,000 ଟଙ୍କାରୁ ଅଧିକ ଅର୍ଥ ଉଠାଣ କ୍ଷେତ୍ରରେ ଗ୍ରାହକ ଏଟିଏମ୍ ପିନ୍ ସହ ଓଟିପି ନମ୍ବର ଦେବା ବାଧ୍ୟତାମୂଳକ କରାଯାଇଛି।
ବହୁତ ଜାଗାରେ ଏଟିଏମ୍ରେ ଏମିତି ହେଉଛି ଜାଲିଆତି ଯେ ବାପାଙ୍କ କାର୍ଡ଼ ପୁଅ ନେଇକି ୟୁଜ୍ କରୁଛି, ପୁଅ କାର୍ଡ଼ ନେଇକି ଭାଇ ୟୁଜ୍ କରୁଛି। ପରେ ଜଣାପଡ଼ୁଛି ତାଙ୍କ ଭିତରେ ଜଣାପଡ଼ୁନାହିଁ ଯେ କିଏ ୟୁଜ୍ କଲା ବୋଲି। ପରେ କମ୍ପ୍ଲେନ୍ ଆସୁଛି, ବହୁତ କମ୍ପ୍ଲେନ୍ ଆସୁଛି ଯେ ବ୍ୟାଙ୍କକୁ ଆମେ ଡ୍ର କରିନୁ। କିନ୍ତୁ ଏଇସବୁ ଜିନିଷ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଏବେ ଖାଲି ବାପା ପୁଅ ନୁହେଁ, ଏମିତି ବହୁତ ଲୋକ ଯେଉଁ ସ୍କିମର ଅଛନ୍ତି, ଯେଉଁମାନେ ତାକୁ ସ୍କିମ୍ କରୁଛନ୍ତି, ତାକୁ ଆଣ୍ଟି ସ୍କିମ୍ ଆମେ କଲା ପରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଏବେ ଗୋଟେ ବେଷ୍ଟ ସଫେଷ୍ଟ we କରାହେଇଛି ଯେ OTP based withdrawal. ପ୍ରତ୍ୟେକ ଲୋକ ଯେଉଁମାନେ 10,000 ଉପରକୁ ଡ୍ର କରିବେ, ଯେଉଁ ପ୍ରତ୍ୟେକ customer ATM card holder, card ସହ ସେମାନେ ତାଙ୍କର ମୋବାଇଲ ସାଥିରେ ନେଇକି ଯିବେ। ଯେତେବେଳେ ATM କାଉଣ୍ଟରକୁ ଯିବେ, ସେମାନେ ATM draw କରିବେ, ସେତେବେଳେ ମୋବାଇଲ ATM draw କଲା ପରେ ପରେ ସେତେବେଳେ ମୋବାଇଲରେ ଇମିଡ଼ିଏଟଲି ଆସିବ ଆପଣଙ୍କର 6 ଡିଜିଟ୍ OTP। ସେଇ 6 ଡିଜିଟ୍ OTPକୁ ସେମାନେ ନେଇକି ସେଇ ଇମିଡ଼ିଏଟଲି ଡ୍ର କରିବା ଭିତରେ ତାକୁ ସେଇ OTP number ଦେଲେ ଯାଇ ପଇସା ୱିଡ୍ର ହେବ। ଆଉ ସେଇ OTPଟା ତାଙ୍କ ପାଖରେ ୱାନ୍ ଟାଇମ୍ OTP, ସେଇଟା ଥରେ ୟୁଜ୍ କଲେ ତାପରେ ଆଉ କେବେ ୟୁଜ୍ କରିପାରିବେ ନାହିଁ। ଭ୍ୟାଲିଡ଼ିଟି ସେଇ ଅଳ୍ପ ସମୟ 60 ସେକେଣ୍ଡ ପର୍ଯ୍ୟନ୍ତ ରହିବ। 60 ସେକେଣ୍ଡ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ ଯେ ସେଇଟା ଆମେ ସେଇ ନମ୍ବର ଦେଲେ ପଇସାଟା ମୋର ନିଜ ପଇସା ନିଜେ ମୁଁ ଡ୍ର କରିପାରିବି।
ଭୁବନେଶ୍ୱର ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଯୁବ ସଂସଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର ହାଇସ୍କୁଲ ଓ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାୟା ଯୁବ ସଂସଦର ଦେଶର ସାମ୍ପ୍ରତିକ ରାଜନୀତି ପରିସ୍ଥିତି, 370 ଧାରା ଉଚ୍ଛେଦ, ତିନି ତଲାକ ବିଲ୍, ଶିକ୍ଷାନୁଷ୍ଠାନରେ ଟ୍ୟୁସନ ଫି ବୃଦ୍ଧି ଆଦି ପ୍ରସଙ୍ଗରେ ଆଲୋଚନା ବେଶ୍ ଉଚ୍ଚକୋଟୀର ଥିଲା। ଛାୟା ଯୁବ ସଂସଦ ପ୍ରତିଯୋଗିତାରେ କୃତି 5 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆନନ୍ଦପୁରର ଦଶମ ଶ୍ରେଣୀର ଛାତ୍ରୀ ପାୟଲ ମିଶ୍ର ଲୋକସଭାରେ ବିରୋଧୀ ଦଳ ନେତ୍ରୀ ଭୂମିକାରେ ଚମତ୍କାର ଅଭିନୟ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ମୁଖ୍ୟ ଅତିଥି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପୁରସ୍କୃତ କରିଥିଲେ। ସେହିପରି ଓଏଭି ଆନନ୍ଦପୁରକୁ ମଧ୍ୟ ପୁରସ୍କୃତ କରାଯାଇଛି। ପ୍ଲାଷ୍ଟିକ୍ ଫ୍ରି ହେଲା ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ। ସମ୍ବଲପୁର ରେଳ ଷ୍ଟେସନରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା ଏହି ଘୋଷଣା କରିଛନ୍ତି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଡିଆର୍ଏମ୍ଙ୍କ ସହ ରେଳବାଇର ବରିଷ୍ଠ ଅଧିକାରୀ, ସ୍ଥାନୀୟ ଲୋକେ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଓ ଗଞ୍ଜେଇ ଜବତ କରାଯାଇଛି। ଏହାସହ 4 ଜଣଙ୍କୁ ଗିରଫ କରାଯାଇଛି। ଟାଙ୍ଗୀ ଅବକାରୀ ପୋଲିସ ଲୀନା ବେଉରାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 58ଟି ମଦ ବୋତଲ ଜବତ କରିବା ସହ ଗଞ୍ଜେଇ ଜବତ କରିଥିଲା।
କାଲିରୁ ଆମର କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। କାଲି ରେଡ୍ରେ ଆମେ 3 ଜଣ ମଦ କେସ୍ରେ 3 ଜଣଙ୍କୁ ଆରେଷ୍ଟ କରିଛୁ। ଆମର କାଲି ପଥରବନ୍ଧ, ରାମେଶ୍ୱର, ମଙ୍ଗଳାଯୋଡ଼ି ରେଡ୍ ହେଇ 3 ଜଣଙ୍କୁ ଆରେଷ୍ଟ କରି 11 ଲିଟର 400 ମିଲିଲିଟର ମଦ ଜବତ କରାଯାଇଛି। ଆଉ ଆଜି ସକାଳେ ଭୋରୁ ଆମେ କୁହୁଡ଼ି ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇଲୁ ଯେ ଜଣେ ଲୋକ ଗଞ୍ଜେଇ ନେଇକି ପଳାଉଛି। ଆମେ ତାକୁ ସେଇଠି ଡିଟେନ୍ କଲୁ। ତାପରେ ସାକ୍ଷୀଙ୍କୁ ଡାକିକି ସର୍ଚ୍ଚ କଲା ପରେ ତାଠୁ ଗଞ୍ଜେଇ ଆମେ ରିକଭରି କଲୁ। କଲା ପରେ ତାକୁ ସେଠି ଆରେଷ୍ଟ କରାହେଲା।
72 ଦିନରେ କେନ୍ଦୁଝର ଜିଲ୍ଲା ଦୁଦୁନା ଜମିହରାଙ୍କ ଆନ୍ଦୋଳନ। ଏସ୍ଆର୍ କାରଖାନା ପାଇଁ ନିଜ ଜମି ଦେବା ପରେ ଜମିହରା ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ବିରୋଧ କରିବା ସହ ନିଜ ହକ୍ ଦାବି କରି ଆନ୍ଦୋଳନରେ ଓହ୍ଲାଇଛନ୍ତି ସ୍ଥାନୀୟ ଯୁବକ। ଅନ୍ୟପଟେ କିଛି ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଦୀର୍ଘ 72 ଦିନ ହେଲାଣି ସାର୍, ଆମେ ପ୍ରଶାସନକୁ ଜଣେଇଛୁ, କମ୍ପାନୀକି ଜଣେଇଛୁ, ଆମ ନିଜ ହକ୍ ଦରକାର ସାର୍, ଆମ ନିଜ ହକ୍ ପାଇପାରୁନାହିଁ। କମ୍ପାନୀ ଜମି ନେଲା ଫଳରେ ଯେତିକି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆଜ୍ଞା, ଯେ ରୋଡ଼ ରାସ୍ତା ମାନେ ବନେଇବି, ଆଉ ପାନୀୟ ଜଳ, ବିଦ୍ୟୁତ, 16 ବେଡ଼ର ମେଡ଼ିକାଲ, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଗରିବ ଲୋକକୁ ନିଯୁକ୍ତି, ଜମିହରାକୁ ନିଯୁକ୍ତି, ଆଉ ବୁଢ଼ାବୁଢ଼ୀକୁ ଯେଉଁ ଭତ୍ତା ଦେଇ ବୋଲି ସାର୍ ଆମ ଯେଉଁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ, ଏପର୍ଯ୍ୟନ୍ତ କିଛି ଆମର ପ୍ରତିଶ୍ରୁତିର କାମର ଆମର ଗୋଟେ ବି ପୂରଣ କରିନି ସାର୍।
72 ଦିନ ହେଲାଣି ଆମେ ଅନଶନକାରୀ ସହିତ ଆମେ ସହଯୋଗରେ ଅଛୁ, ଏବେ ପର୍ଯ୍ୟନ୍ତ ସହଯୋଗ କରୁଛୁ। ଦୀର୍ଘ ଦିନ ଧରି ମେଡ଼ିକାଲ ଯାଉଛନ୍, ମରିବା ସାଙ୍ଗରେ ସଂଗ୍ରହ କରୁଛନ୍। ଆମେମାନେ ଦେଖିକିରି ଆଉ ଆଖି ଆମର ଲୁହ ଗଡ଼ୁଛି, ଆମେ ସହିବୁ ନାହିଁ।
କନ୍ଧମାଳ କେ ନୂଆଗାଁରେ ଥିବା କୁଡ଼ୁତୁଲି ସରକାରୀ ଉନ୍ନୀତ ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶାରୀରିକ, ମାନସିକ ଓ ଜାତୀୟ ନିର୍ଯାତନା କରୁଥିବା ନେଇ ଶିକ୍ଷୟିତ୍ରୀ ଜଣକ କେ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ କୁଇ ସମାଜ ସମନ୍ୱୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଥିଲା।
ଲେଖିକି ବି ଦେଇଛନ୍ତି ଗୋଟେ ଯେ ତାଙ୍କର କୁଡ଼ୁତୁଲି ଆଶ୍ରମରେ ସେଇ ନୋଡାଲ ସ୍କୁଲରେ ହେଡ଼ମାଷ୍ଟର ଆଉ ଦୁଇଟା ଶିକ୍ଷକ, ଖେଳ ଶିକ୍ଷକ ଆଉ ବେହେରା କିଏ ଗୋଟେ, ଏମିତି ହେଇକିରି ଆମ ଆଦିବାସୀର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଆଉ ଜଣଙ୍କୁ ବହୁତ ଟର୍ଚର କରୁଛନ୍ତି।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ସୋରଡ଼ା ଗସ୍ତ। ତାଙ୍କୁ ବିଜୁ ପଟ୍ଟନାୟକ ପାର୍କଠାରେ ବିଜେଡିର ବହୁ କର୍ମୀ ଓ ସୋରଡ଼ା ବିଧାୟକ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ସେ ସୋରଡ଼ାର ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଏ ସୋରଡ଼ା ଡ୍ୟାମ୍ ଆଉକୁ ଆହୁରି ଅଧିକ ଆକର୍ଷଣୀୟ କରିବା ପାଇଁ ଏଠି ଗୋଟେ ଗେଟ୍ ଆଉ ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ ଡେଭଲପ୍ କରାଯାଇଛି, ଯାହାକି ଆଜି ଲୋକାର୍ପିତ ହେଇଛି। ଏବଂ ତା ସହିତ ମଧ୍ୟ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ଆଜି ଲୋକାର୍ପିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ କି ଏ ଅଞ୍ଚଳର ଜନସାଧାରଣ ଆହୁରି ଅଧିକ ସୁବିଧା ସୁଯୋଗ ପାଇପାରିବେ।
ପାରିବାରିକ କଳହରୁ ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା। ଆନନ୍ଦପୁର ଥାନା ଗୟଳମୁଣ୍ଡା ପଞ୍ଚାୟତ ନୂଆସାହିର ଗୀତାଞ୍ଜଳି ବୁଳିଉଳି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଆମେ ସେଇଟା ଜାଣିନାହିଁ କେମିତି କ'ଣ ହେଲା। ସେ ଆମେ ଆସିକି ଦେଖିନୁ ଯେ ସେମିତି ନିଆଁ ପଡ଼ିଥିଲା ବେଳେ ଆସିନୁ, ଏ ମେଡ଼ିକାଲ ଆଣିନୁ, ସେଠି ମରିଲା।
ସାପ୍ତାହିକ ହାଟରେ ବଚସାକୁ ନେଇ ଭୁଜାଲି ମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ହରିଚନ୍ଦନପୁର ଥାନା ଅନ୍ତର୍ଗତ ଏକ୍ସପ୍ରେସ୍ ହାଇୱେ ଶଗଡ଼ପଟା ଛକଠାରେ। ଖବର ପାଇ ହରିଚନ୍ଦନପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଯାଇଥିଲୁ, ଆସିଲା ବେଳେ ଆମକୁ 3 ଜଣ ପିଲା ଥିଲେ, ବାଇକ୍ରେ ବସିଥିଲେ, ବିୟର ବୋତଲ ଆମକୁ ଫିଙ୍ଗିଦେଲେ। ତାପରେ ବିୟର ବୋତଲ ଯେତେବେଳେ ଫିଙ୍ଗିଦେଲେ, ଆମେ କ'ଣ ପାଇଁ ଆମକୁ ଫିଙ୍ଗିଦେଲେ, ତାପରେ ଆମେ ବାଇକ୍ଟା ଠିଆ କରିଦେଲୁ। କ'ଣ ଏମିତି ସେମିତି ହେଉଛୁ, ଆମ ଗାଁକୁ ଗଲେ ଆମେ ବି ଏମିତି ସେମିତି କରିଦେବୁ, ସେଇଟା ଯେମିତି ଆମେ କହିଦେଲୁ, ଆମେ ପଳେଇ ଆସିଲୁ। ଆମେ ଆସିଲା ବେଳେ ଯେଉଁ ଦାନ୍ତଣୀ ଛକ ଆଗରୁ ଆମକୁ ଛେକିଦେଲେ, ଆଉ ଛେକି ଦେଇ ଆମକୁ ବାଡ଼େଇଲେ, ପିଟିଲେ ଆଉ ଭୁଜାଲି ପେଲିଦେଲେ। ଆଉ
କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ଚଢ଼ଉ କରି 65 ଲିଟର ଦେଶୀ ମଦ ସହ 200 କିଲୋ ମହୁଲ ପୋଚ ଜବତ ହୋଇଛି। ଏହାସହ 3 ଜଣଙ୍କୁ ଗିରଫ କରାଯାଇଛି।
ଗିରଫମାନେ ହେଲେ ମଙ୍ଗୁଳି ମୁଣ୍ଡା, ବନମାଳୀ ମୁଣ୍ଡା ଓ ରାଜୁ ମୁଣ୍ଡା।
ବିଶେଷ ସୂତ୍ରରୁ ଖବର ପାଇକି ଇଏ ଅର୍ଜୁନ ବିଲା, ସାନ୍ତରାପୁର ଏବଂ ଛତିଆ ଗ୍ରାମରେ ଚଢ଼ଉ କରି 3 ଜଣଙ୍କୁ ଆରେଷ୍ଟ କରିଛି। ତାଙ୍କମାନଙ୍କଠୁ ପାଖାପାଖି 65 ଲିଟର ମଦ ସିଜ୍ ହେଇଛି ଏବଂ ଗୋଟେ ଦେଶୀ ମଦ ରନ୍ଧା ସେଣ୍ଟରକୁ ଭାଙ୍ଗିଛି, ସେଠୁ ପ୍ରାୟ 200 କେଜି ଖଣ୍ଡେ ୱାସ୍ ବାହାରିଛି।
ହାତୀପଲ ପାଇଁ ହନ୍ତସନ୍ତ ଚାଷୀ। କଳାହାଣ୍ଡି ଜିଲ୍ଲା ନର୍ଲାର ବମକ, ସମରକଟା, ବାଙ୍କେଲ, ଡଙ୍ଗରମାଲ, ରେଗିଡ଼ିମାଲ ଏବଂ ଉର୍ଲି ସିର୍କା ଅଞ୍ଚଳରେ ଧାନ, କପା ଏବଂ ଅନ୍ୟାନ୍ୟ ଅର୍ଥକାରୀ ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ଗାଁ ମୁହଁ ହେଉଛନ୍ତି ଚାଷୀ। ପ୍ରତିବର୍ଷ ଚାଷ ସମୟରେ ହାତୀପଲ ଆସି ଉକ୍ତ ଅଞ୍ଚଳରେ ଉପଦ୍ରବ କରିଥାନ୍ତି। ଏନେଇ ଚାଷୀମାନେ ବାରମ୍ବାର ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ଏଯାଏଁ ମିଳିନାହିଁ। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ଠାରେ 4 ଡକାୟତ ଗିରଫ। ସେମାନଙ୍କଠାରୁ ନଗଦ 26,000 ଟଙ୍କା ସହ ମାରଣାସ୍ତ୍ର, କାର୍, ବାଇକ୍ ଆଦି ଜବତ କରିଛି ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅଚିହ୍ନା ଯେହେତୁ ଅଜଣା ଲୋକ ଥିଲେ, କେବଳ ଥିଲା ମାନେ ଆପଣଙ୍କର ଏଭିଡେନ୍ସ ଥିଲା ଯେ ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ଗ୍ଲାମର ଭେହିକିଲ୍, ଗୋଟେ ହେଉଛି ପଲସର ଭେହିକିଲ୍। ସେ ମ୍ୟାଡ଼ାମ୍ ଜଣକ ସେ ତାଙ୍କ ନମ୍ବର ଫମ୍ବର କିଛି ଟିପି ନଥିଲେ। ତେଣୁ ସେଇକୁ ଆଧାର କରିକିରି ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମତେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ ହେଇଥିଲା।
ବାଲେଶ୍ୱର ଜିଲ୍ଲା ସୋରଡ଼ା ପଞ୍ଚାନନ ପୀଠରେ ଅଖିଳ ଭାରତ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ଥିବା କଲ୍ୟାଣ ମଣ୍ଡପରେ ସଭାର ଆୟୋଜନ କରାଯାଇଥିଲା। ହିନ୍ଦୁମାନେ ଅନ୍ୟ ଧର୍ମକୁ ନ ଯିବେ ଏବଂ ଯାଇଥିବା ହିନ୍ଦୁମାନେ କିପରି ପୁଣି ହିନ୍ଦୁ ଧର୍ମକୁ ଫେରି ଆସିବେ, ଏହି ସମ୍ମିଳନୀର ମୂଳ ଉଦ୍ଦେଶ୍ୟ। ଗୁଣପୁର ଟାଉନ ହଲ୍ ପରିସରରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ, ପ୍ରକଳ୍ପ ପ୍ରଶାସନ ଗୌରଚାନ୍ଦ ଗମାଙ୍ଗ ପ୍ରମୁଖ ଯୋଗଦେଇ ପୋସ୍କୋ ଆଇନ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆୟୋଜନ କରିଥିଲେ। ରାଉରକେଲା ବାସନ୍ତୀ କଲୋନୀ ଲେପର୍ସି ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଖକୁ ଆସିଛି ମୋଟା ଅଙ୍କର ବିଲ୍। କମ୍ ପରିମାଣ ବିଜୁଳି ବ୍ୟବହାର କରୁଥିବା ବେଳେ ଏମାନଙ୍କ ପାଖକୁ ମୋଟା ଅଙ୍କର ବିଲ୍ ଆସିଛି। ଭିକ୍ଷାବୃତ୍ତି କରି ଚଳୁଥିବା ଏହି ଲୋକମାନେ ଟଙ୍କା କେଉଁଠୁ ଆଣିବେ ସେ ନେଇ ବସ୍ତି ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। ଗୁହାରି କରିବାକୁ ଓଏସ୍କୋ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି ନିରାଶ ହୋଇଛନ୍ତି ଏମାନେ। ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତ୍ୟେକ ମାସରେ ଶେଷ 4 ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଉଛି। ବାର୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଉଥିବା ଏହି ବୈଠକକୁ ତୀବ୍ର କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ଏମ୍ ରାମପୁର ବ୍ଲକ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ନର୍ଲା ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ 19ଟି ପଞ୍ଚାୟତର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ମୋଟ 2315 ଜଣ ହିତାଧିକାରୀ କାର୍ଯ୍ୟାଦେଶ ପାଇବେ ବୋଲି ବିଧାୟକ କହିଛନ୍ତି। ଯାଜପୁର ଜିଲ୍ଲା ଗୌତମ ଭବନ ପରିସରରେ କ୍ରୀଡ଼ା ସଂଗଠନ ଓ ଜୁନିୟର ରେଡ୍କ୍ରସ୍ ସୋସାଇଟିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, କ୍ରିକେଟ ଆଦି ପ୍ରତିଯୋଗିତାର ସ୍ଥାନ ଓ ତାରିଖ ସ୍ଥିର ହୋଇଥିଲା। ଯାଜପୁର ବ୍ଲକ ପରିସରରେ ଜିଲ୍ଲା ପଞ୍ଚାୟତ ସାଧନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଟାକୁ ଭୁବନେଶ୍ୱର ଯାଇକି ଟ୍ରେନିଂ ନେଉଥିଲେ, ସେ ଟ୍ରେନିଂ ଭୁବନେଶ୍ୱର ଯିବାକୁ ପଡ଼ିବନି, ଏଇଠି ରହିକି କରିବେ। ସରପଞ୍ଚ ସମୁଦାୟ ଏଇଠି ଟ୍ରେନିଂ ଦିଆଯିବ। ବିଭିନ୍ନ ପ୍ରକାର ଯେଉଁ ଟ୍ରେନିଂ ଅଛି ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ୍ୟ ଏଇ ଟ୍ରେନିଂ ହେବ। ତେଣୁ ଆଜି ଏଇଟା ଉଦ୍ଘାଟନ କରାଗଲା, ଯେଉଁଟାକି ଏଠି ଲୋକମାନେ ସରପଞ୍ଚ ମାନେ ରହିବେ, ଅଦରମାନେ ରହିକି ଏଠି ଟ୍ରେନିଂ ନେଇକି କାମ କରିବେ।
କଟକ ଜିଲ୍ଲା ନରସିଂହପୁର କାଞ୍ଜିଆପଦାଠାରେ ଶ୍ରୀ ଶ୍ରୀ ଚମ୍ପାନାଥ ଆଇଟିଆଇ ପକ୍ଷରୁ ଏକ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି ଅବସରରେ ଡକ୍ଟର ଏଫ୍ ଅଲ୍ଲୀ ଖାନ ଓ ଆୟୋଜକ ରବୀନ୍ଦ୍ର ପଣ୍ଡା ଘର ଘର ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ପରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ଓଡ଼ିଶାର 4ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଲକ୍ଷ୍ୟ ପ୍ରମାଣପତ୍ର ମିଳିଥିବା ବେଳେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ପ୍ରଦାନ କରାଯାଇଛି। ଗତ ଜୁନ୍ ଓ ଜୁଲାଇ ମାସରେ ଏକ କେନ୍ଦ୍ରୀୟ ଟିମ୍ କନ୍ଧମାଳ ଜିଲ୍ଲାକୁ ଆସି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ପ୍ରମାଣପତ୍ର ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମସ୍ତ କର୍ମଚାରୀ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ଗୋପାଳପୁରଠାରେ 1 କୋଟି ଟଙ୍କାର ଆହାର କେନ୍ଦ୍ର ଓ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। ତାଙ୍କ ସହ ବ୍ରହ୍ମପୁର ସାଂସଦ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ଅଛି ଗୁଡ଼ାଏ ୱେଲଫେୟାର ସ୍କିମ୍ରେ ଆଜି ଆମ ଅନରେବଲ୍ ମିନିଷ୍ଟର ଦେଉଛନ୍ତି। ଆମର SHG group ଯେଉଁ ଅଛି, 13ଟା SHG group bank ଯେଉଁ ସିଡ୍ କ୍ୟାପିଟାଲ ପାଉଛନ୍ତି 50,000 ଟଙ୍କାର। ତାର ସାଙ୍ଗରେ ପାଖାପାଖି 500 ଜଣମାନଙ୍କ old age pension, widow pension, disable pension ସେ କମ୍ବାଇନ୍।